ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ କଲେ ଅବଗତ। ସିଡିଏସ୍ ଅନିଲ ଚୌହାନ ବି ଥିଲେ ଉପସ୍ଥିତ। ଅପରେସନ ସିନ୍ଦୁର ପରେ ରାଷ୍ଟ୍ରପତିଙ୍କ ସହିତ ପ୍ରଥମ ସାକ୍ଷାତ। ସଶସ୍ତ୍ର ବାହିନୀର ସାହସ ଓ ବୀରତ୍ୱକୁ ପ୍ରଶଂସା କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ପହଲଗାଁव ଏବଂ ଅପରେସନ ସିନ୍ଦୁର ପରବର୍ତ୍ତୀ ସ୍ଥିତି ନେଇ ଆଲୋଚନା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଧ୍ୟ ବିଚାର ବିମର୍ଶ। ପରେ ଅମିତ ଶାହ ଏବଂ ରାଜନାଥଙ୍କ ସହିତ ଅଲଗା ମିଟିଂ କଲେ ପିଏମ୍। ଡୋଭାଲ ମଧ୍ୟ ଉପସ୍ଥିତ। ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସଙ୍ଗକୁ ଛାଡ଼ିଲା ପାକିସ୍ତାନ। ଭୁଲରେ ଚାଲି ଯାଇଥିଲେ ପାକିସ୍ତାନ ସୀମାକୁ। ଏପ୍ରିଲ 23ରୁ ଯବାନ ରହିଥିଲେ ଅଟକ। ୱାଘା ଅଟାରୀ ସୀମା ଦେଇ ଫେରିଲେ ଭାରତ। ସେପଟେ କବ୍ଜାରେ ଥିବା ପାକିସ୍ତାନୀ ରେଞ୍ଜର୍ସ ମହମ୍ମଦ ଆଲ୍ଲାଙ୍କୁ ଛାଡ଼ିଲା ଭାରତ। ଜମ୍ମୁ କାଶ୍ମୀର ସୋପିଆନରେ ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ଗତକାଲିଠାରୁ ଜାରି ରହିଥିବା ଅପରେସନରେ ବିପୁଳ ସଫଳତା। ସେପଟେ ସୋପିଆନ କେଲରରେ ତିନି ଲସ୍କର ଆତଙ୍କୀ ନିପାତ। ସ୍ଥାନୀୟ ଶୁକ୍ରୁ ଜଙ୍ଗଲରେ ଏନକାଉଣ୍ଟର। ଖବର ପାଇବା ପରେ ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସ୍ଥିତିରେ ଜାମ୍ମୁ ଓ କାଶ୍ମୀରରେ ଉରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଶତ୍ରୁପକ୍ଷର ଗୁଳିଗୋଳା ମାଡ଼ରେ ଧରାଶାୟୀ ଅନେକ ଘର। ପ୍ରଭାବିତ ଅଞ୍ଚଳ ଗସ୍ତ କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପୀଡ଼ିତଙ୍କ ପରିବାର ସହିତ କଲେ ଆଲୋଚନା, ଦେଲେ ସହାୟତାର ପ୍ରତିଶ୍ରୁତି। ଭାରତର ପ୍ରତିବାଦ ସତ୍ତ୍ୱେ ପାକିସ୍ତାନକୁ ତୁର୍କୀର ଖୋଲା ସମର୍ଥନ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଯୋଗାଇଥିଲା 350 ଡ୍ରୋନ୍। ତୁର୍କୀ ବିରୋଧରେ ବୟକଟ୍ ଆହ୍ୱାନ ଦେଇଥିଲା ଭାରତ। ସେପଟେ ଭାରତରେ ବିଭିନ୍ନ ଅପପ୍ରଚାର ଚଳାଇଥିବା ଅଭିଯୋଗ। ଚୀନ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ନିଷିଦ୍ଧ। ବସ୍ତିରୁ top post, justice BR Gavai ହେଲେ ସୁପ୍ରିମକୋର୍ଟରେ ନୂଆ ପ୍ରଧାନ ବିଚାରପତି। 52ତମ ସିଜେଆଇ ଭାବରେ ନେଲେ ଦାୟିତ୍ୱ। ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 25 ଯାଏଁ ଦେଶର ସର୍ବୋଚ୍ଚ ବିଚାରପତି ଭାବରେ କାମ କରିବେ ଜଷ୍ଟିସ୍ ଗବାଇ।